ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସୁବାସିନୀ welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ହେଉଛି ଗୁରୁବାର। ଆଜି ଆକ୍ଚୁଆଲି ଫ୍ରେଣ୍ଡସ୍ ନା, ମୋ ସାଇବାବାଙ୍କ ବ୍ରତ କରିବି ବୋଲି ଭାବୁଥିଲି, କିନ୍ତୁ ଯେଉଁ ବର୍ଷା ଆସିଲା ଆଉ କିଛି ସୁବିଧା ହେଲାନି ଫଟୋ ଆଣିବା ପାଇଁ କି କ'ଣ। ତେଣୁ ମୁଁ ଆଉ ଆଜି କଲିନି, ମାନେ ମୁଁ କାର୍ତ୍ତିକ ମାସରେ ସାଇବାବାଙ୍କ ବ୍ରତ ରଖିବି ବୋଲି ଭାବିଛି। କାରଣ ସେଇ ମାସଟା ମୋତେ ପୁରା ଶୁଦ୍ଧ ଶୁଦ୍ଧ ଲାଗେ, କାରଣ ମୁଁ ରାତି 4ଟାରୁ ଗାଧାଏ, ଘରେ ଧୂପ ପୂଜା ବି ମାନେ ହେଇଯାଏ, ଆଉ ସେ ମାସରେ ବି ଆମିଷ ପଶେନି। କାର୍ତ୍ତିକ ଆଉ ମାର୍ଗଶିର ମାସ ମୋତେ ବର୍ଷ ଯାକର ଏଇ ମାସ ଦିଟା ପୁରା ମସ୍ତ ଲାଗେ, କାରଣ ଘରେ ଯୋଉ ପୂଜା ଧୂପ, କାରଣ ମୁଁ ଯୋଉ ଲକ୍ଷ୍ମୀ ପୂଜା ବି କରିଥାଏ, ମୁଁ ଖାଲି ଗୁରୁବାର ବୋଲି ନାହିଁ, ମୁଁ ସବୁଦିନେ ସକାଳୁ ଯୋଉ ଧୂପ ଦୀପ ଦିଆ ହୁଏ ନା ଲକ୍ଷ୍ମୀଙ୍କ ଠି, ମୁଁ ଦିଏ। ମାନେ 2 ମାସ ଯାକ ଘର ପୁରା ମନ୍ଦିର ମନ୍ଦିର ମତେ ଫିଲ୍ ହୁଏ, ଆଉ ମାଇଣ୍ଡ ବହୁତ ଫ୍ରେଶ ବି ଲାଗେ। ତେଣୁ ମୁଁ ଆଉ ଆଜି କ୍ୟାନସେଲ କଲି, ଯାଇକି କାର୍ତ୍ତିକ ମାସରେ ସେଇ ସାଇବାବାଙ୍କ ବ୍ରତଟା କରିବି। ମୁଁ ସାଇବାବାଙ୍କୁ ବହୁତ ମାନେ, ଆଉ ଶନିଦେବଙ୍କୁ ବି ମୁଁ ବହୁତ ମାନେ, କାରଣ ସେ ନ୍ୟାୟର ଦେବତା। ମୁଁ ସବୁବେଳେ ବି ତାଙ୍କୁ ପ୍ରାର୍ଥନା କରେ, ପ୍ରଭୁ ମୋ ପରିବାର ଲୋକଙ୍କୁ ସବୁବେଳେ ନ୍ୟାୟରେ ହିଁ ଚାଲିବା ପାଇଁ ପଥ ଦେଖାଅ, ଯେମିତି ତାଙ୍କ ଦେହରେ ଦୟା ଆଉ କ୍ଷମା ସବୁବେଳେ ଭରି ରହିଥାଉ ମୋ ପିଲାଙ୍କ ଦେହରେ, ଆଉ କେମିତି ବି ଅନ୍ୟାୟ ପଥକୁ ତାଙ୍କୁ ଜମା ନିଅନି। ମୁଁ ଶନିଦେବଙ୍କୁ ସେଇଆ ଡାକେ। ଆଉ ମୁଁ ଆଗ ପାଖାପାଖି 10-12 ବର୍ଷ ଖଣ୍ଡେ ଖାଇଲି ଶନିବାର ଅରୁଆ, ତାପରେ ମୋର ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ ବହୁତ ଦେଖାଦେଲା, ସେଥିପାଇଁ ମୁଁ ବନ୍ଦ କରିଦେଲି ବାଧ୍ୟ ହେଇକି। ନହେଲେ ମୁଁ ସବୁ ଶନିବାର ଗୋଟେ ଟାଇମ୍ ଭାତ ଖାଏ। ତ ଏବେ ବି ମୁଁ ଶନିବାର ଦିନ ସନ୍ଧ୍ୟାକୁ ଶୁଙ୍କୁଡ଼ି ଖାଏନି, ରୁଟି ଖାଏ। ତ ଏଇଭଳିଆ ମୋର ଠାକୁର ନୀତି। ଆଉ କାଲି ମୁଁ ଯୋଉ ପଚାରିଥିଲି, ବହୁତ ଜଣ କମେଣ୍ଟ ଦେଇଛନ୍ତି, ମୋ ମନ ପୁରା ହାଲକା ହେଇଗଲା, ଯାହା ମୋତେ ଭଲ ଲାଗିଲା। ଆମ ପରିବାର ଲୋକ ଆକ୍ଚୁଆଲି ଆମର ଯୋଉ କକା ବବା, ମାନେ ମୋ ଶ୍ୱଶୁର ହରକା ଯୋଉ 3 ଭାଇ ଅଛନ୍ତି, ଆମ ମାନେ ସେମାନେ ପୁରା ନିଜର କହିଲେ ଚଳେ। ସେମାନେ କହୁଥିଲେ କି ଆମେ ଆଉ ମାଣବସା କରିବାନି, କାରଣ ଆମ ଘରେ ସେଇଟା ସୁଟ୍ କରୁନି, ଆଉ ଝୁଟି ପକେଇବାନି କି ପୂଜା କରିବାନି, ସେଇଟା କହୁଥିଲେ। କିନ୍ତୁ ମୁଁ କରିବି, ନିଶ୍ଚିନ୍ତ ଭାବରେ ମୁଁ କରିବି, କାରଣ ମୋତେ ସବୁ କାଲି କମେଣ୍ଟ ଶୁଣିକି ମୋତେ ବହୁତ ଖୁସି ଲାଗିଲା ଆଉ ମୋ ମନ ବି ହାଲକା ହେଇଗଲା। ମୁଁ ତାଙ୍କୁ ହିଁ କହିବିନି, ଯଦି ବ୍ଲଗରେ ଆସିକି ସେମାନେ ଦେଖିବେ ଦେଖିବେ, କିମ୍ବା ଏଇ ଆଜି ମୁଁ ଯୋଉ କହୁଛି ଯଦି ଶୁଣିବେ ବି କିଛି କଥା ନାହିଁ। ମୁଁ କହିବି ମୁଁ କରିବି, ମୋତେ ଭଲ ଲାଗିବନି, ସମସ୍ତେ ପୂଜା ବ୍ରତ କଲା ବେଳକୁ ମୁଁ ଶୋଇଥିବି, ସେଇଟା ମୋତେ ବିଲକୁଲ ଭଲ ଲାଗେନି। ତ ଫ୍ରେଣ୍ଡ, ମୋର ଜଣେ ସବସ୍କ୍ରାଇବର କହିଥିଲେ କି ତମେ ଯୋଉ ପ୍ରେସର କୁକରରେ ଭାତ କରୁଛ ସେଇଟା କେମିତି କରୁଛ। ଆକ୍ଚୁଆଲି ଏଇଟା ଆମର ହଉଛି ଯୋଉ 25 କିଲୋ ବାଲା ପକେଟ ଚାଉଳ, ଆ ଦେହରେ ଟିକେ ପାଣି ଅଧିକ ଲାଗେ। ତ ଏଇଟା ଯୋଉ ମାଣ ହଉ ବା ଯୋଉ ଡବାରେ ହଉ, ଗୋଟେ ଡବା ନେବେ, ସେଥିରେ 3 ଡବା ପାଣି ଦରକାର। ମାଣେ ହେଲେ 3 ମାଣେ ପାଣି। ମୋର ଏଇଟା ଗୋଟେ ମାଣ ଡବା, ମୁଁ ଗୋଟେ ମାଣ ଚାଉଳ ପକାଏ ହିଁ, ତ ଏଇଥିରେ ମୁଁ 3 ଡବା ପାଣି ସବୁଦିନେ ନିଏ। ତ ମୋର କଣ ଅଭ୍ୟାସ ହେଇଗଲାଣି, ମୁଁ ଆଉ ମୋ 3 ଡବା ପୁରା ମତେ ମାପିବାକୁ ପଡେନି, କାରଣ ଏଇ ପ୍ରେସରରେ କେତିକି ପାଣି ହେଲେ ମୋର ହେଇଯିବ ମୁଁ ସେଇଟା ଜାଣିଦିଏ। ତ ଆଜି ମୁଁ ମାପିକି ନେଇଛି, ଅବଶ୍ୟ ଦେଖେଇନି, କିନ୍ତୁ ଏଇଥିରେ ମୁଁ 3 ଡବା ନେଇଛି। ଏଇଥିରେ ଯଦି କରିବେ ପରଫେକ୍ଟ ଭାତ ହବ। ଯଦି ଟିକେ ଖାଇବା ପୂର୍ବରୁ କୋଉ ଚାଉଳଟା ଅଧିକ ପାଣି କମ ଟାଣେ, ଯଦି ଟିକେ ଗିଲା ଗିଲା ବି ଭାତଟା ଲାଗିବ, ଖୋଲିକି ତାକୁ ରଖିଦେବେ, ତା ଦେହରେ ପବନ ବାଜିଲା ମାନେ ସେ ପୁରା ଭାତ ଶୁଖା ହେଇଯିବ। ଆଉ ପ୍ରେସର କୁକର ଭାତଟା ସବୁବେଳେ ଚିକିଣିଆ ଚିକିଣିଆ ଲାଗିବ ଖାଇବା ଲାଗି, ସେ ବହୁତ ଟେଷ୍ଟ। ତ ଏଇଟା ମୁଁ ଦେଖେଇଲି। ଆଜି ମୋର ବ୍ରେକଫାଷ୍ଟରେ ଓଟ୍ସ ଛତୁଆ, ମୁଁ ଯୋଉ ଓଟ୍ସଟା ସେଦିନ ଛତୁଆ କରିକି ରଖିଥିଲି ସେଇଟାକୁ ଆଜି ମୁଁ ଖାଇ ନଉଛି, ମୋ ଝିଅ ବି ଖାଇ ନଉଛି। ମୋ ପୁଅ ତ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛି, ସେ ଖାଇବନି, ଖାଲି ମୁଁ। ଆଉ ଚୁଡ଼ା ଛତୁଆଠୁ ୟାର ଯୋଉ ବାସ୍ନା ପୁରା ମସ୍ତ, ୟାର ବାସ୍ନା। ମୁଁ ହାଲକା ଟିକେ ଚିନି ଦେବି, ଆଉ ଇଏ ପୁରା ଅଠା ଅଠା ଲାଗିବ। ଆଉ ଆକୁ କ୍ଷୀରରେ ହିଁ ଖାଇଲେ ଯାଇକି ଭଲ ଲାଗିବ, ଏଥିରେ ପାଣିଟା ଟିକେ ଭଲ ଲାଗେନି। ୟାର ଟେଷ୍ଟ ଭଲ। ସବୁବେଳେ କେତେ ରନ୍ଧା ରନ୍ଧି ବ୍ରେକଫାଷ୍ଟ କରିବୁ ସେଇ ସକାଳୁ।
ବାରିଗାବୁ ଥିଲେ ତାଙ୍କର ହିଁ ପୁରା ରୁଟିଟା ପୁରା ନିହାତି ଦରକାର। ଆମେ କେଉଁଦିନ କ୍ଷୀର ବିସ୍କୁଟ, କେଉଁଦିନ ଛତୁଆ, ଏଇଥିରେ ଚଳେଇ ଦଉ। ସୋ ଫ୍ରେଣ୍ଡ, ଦେଖନ୍ତୁ, ମୋ ଭାତଟାକୁ ଆଜି ଯେଉଁ ପୁରା ମେଜରମେଣ୍ଟ ମୋର ଦେଖେଇଛି, ସେଇଟା ଭାତଟା ବି ମୁଁ ଦେଖାଉଛି। ଇଏ ଦେଖନ୍ତୁ, ପୁରା ମୁଁ ଦେଇଥିଲି 3 ଗିନା, ମାନେ ଗୋଟେ ଗିନା ଚାଉଳରେ 3 ଗିନା। ଇଏ ଲାଷ୍ଟ ତକ ଦେଖନ୍ତୁ, ଇଏ ଲାଷ୍ଟଟା, ଇଏ ଭାତ ଏକଦମ ପରଫେକ୍ଟ ପୁରା। ଇଏ ଯେତିକି ହବା କଥା ପରଫେକ୍ଟ ଅନୁସାରେ ଭାତଟା ହେଇଛି, ଦେଖିଲେ ନା? ବାସ୍, ଏଇଟା ମୋର ସବସ୍କ୍ରାଇବରଙ୍କର ଜଣଙ୍କର ଜାଣିବାରେ ଥିଲା, ସିଏ ଆଜି ଭିଡ଼ିଓରେ ଦେଖିକି ଜାଣିଯିବେ। ଆଉ ମୁଁ ଏଇଟା ବସେଇଛି ଆମ୍ବିଳ। ଦେଖନ୍ତୁ, ଆମ୍ବିଳରେ ମୋତେ ବି ଜଣେ ସବସ୍କ୍ରାଇବର ଶିଖେଇଥିଲେ, ବିଶ୍ୱ ନାୟକ। କହିଲେ ପରିବା ସିଝିଗଲା ପରେ ଟମାଟୋକୁ ଦବ ବୋଲେ ପରିବା ଭଲ ସିଝିଯିବ। ସେଦିନ ବି ସିଝିଥିଲା, ବଟ୍ ଆଜି ତାଙ୍କ କଥା ବି ମୁଁ ମାନିକି ଦେଇଦେଇଛି। ଆଗ ପରିବା ସବୁ ଦେଇଦେଲି, ତାପରେ ଟମାଟୋକୁ ଦେଇଛି। ସେଦିନ ଅଳ୍ପ ଟିକେ କରିଥିଲୁ ବୋଲି ଖାଇଦେଲୁ ସବୁ ସେଇଠି ଖାଲି ପାଟିରେ। ଇଏ ପରିବା ମୋର ସିଝିଗଲାଣି ସବୁ। ଆଜି ମୁଁ ବହୁତ କି କରିଛି, ଅଧିକା କି। ଆଉ ଏଥିରେ ମୁଁ ବେସନ ଦହି ନ ଦେଇକି ମୁଁ ଚାଉଳ ଚୁନା ଦେବି, କାରଣ ଆଜି ଚାଉଳ ଚୁନାଟା ମୋର ସରିଯିବ, ବହୁ ଦିନରୁ ଏ ଥିଲା ମୋ ପାଖରେ। ମୁଁ ମୋ ଆମ୍ବିଳରେ ଏଇଲେ ଚାଉଳ ଚୁନା ଦେଉଛି। ମୁଁ ଟିକେ ଗୁଳିକି ଚା ଛଣାରେ ମୋର ଛାଣିକି ଦିଏ। ଏବେ ମୁଁ ଛୁଙ୍କ ଦେବି। ଆଉ ମୁଁ ସବୁବେଳେ କହିଛି, ମୁଁ ଛୁଙ୍କ ଯେତେବେଳେ ଦିଏ, ମୋର ପଞ୍ଚ ଫୁଟଣ ସାଙ୍ଗରେ ମୁଁ କଳା ଜିରା ରଖିଥାଏ। ଏଇ କଳା ଜିରାଟା ମୁଁ ଟିକେ ଅଧିକ ମିଶାଇଥାଏ ଯାହା ବି କରେ। ଏଇଟା ମୁଁ ଯଦି କେଉଁଦିନ ପୁରୀ ଛାଣିଲି, କ'ଣ କଲି, ଟିକେ ଦେଇଦିଏ। ତାପରେ କୌଣସି ଛୁଙ୍କ କଲେ ଛୁଙ୍କରେ ଦିଏ। ଭୃସଙ୍ଗ ପତ୍ରଟା ତ ଏଠି ମିଳୁନି, ଆଉ କ'ଣ କରିବା? ସୋରିଷ ତେଲରେ ଦେବି ଛୁଙ୍କ। ଏଟା ବନ୍ଦ ପରେ କରିବି। ଆକ୍ଚୁଆଲି ସମୟ ଆଜି ହେଇଗଲାଣି, କ'ଣ କେମିତି କୋଉ ପଟେ ସମୟ ହେଲା ମୁଁ କିଛି ବୁଝୁନି।
ଆଉ ଟିକେ କଥା ହେଲୁନି, ଚାରି ଜଣଙ୍କ ସହିତ ସକାଳୁ କଥା ହବ।
କ'ଣ କରିବି କହୁନାହାନ୍ତି? ସବୁ ଫୋନ କରୁଛନ୍ତି, କେମିତି ମୁଁ କଥା ହେବିନି? ପଞ୍ଚଫୁଟଣ ଆଉ କଳା ଜିରା, ଆଉ ଏଥିରେ ଦେବି ରସୁଣ। ରସୁଣକୁ ଛେଚିକି ରଖିଛି। ଦେଖନ୍ତୁ, ଇଏ ମୋର ହେଇଗଲା ଛୁଙ୍କ। ମୁଁ ଦେବି। ୱାଓ!
ସୈଫ ଅଲି ଖାନ ହେଇଗଲୁ କି?
ବନ୍ଦ କରିଦେବି ଆକୁ। ଆଜି ଦେଖନ୍ତୁ ମୋର କେମିତି ହେଇଛି। ଆଜି ପୁରା ମୋଟା, ଆହୁରି ଅଧିକ ମୋଟା ହେଇଯାଇଛି। ଆଉ ବହୁତ ସାରାରେ କରିଛି ଆଜି। ଇଏ ଯାହା ଖାଇବୁ, ବାଇଚାନ୍ସ ଯଦି କିଛି ବଚିଗଲା ଫ୍ରିଜରେ ଷ୍ଟୋରେଜ। ଦେଖନ୍ତୁ, ଇଏ ପରଫେକ୍ଟ ଅଛି ନା ଆଜି ମୋଟା ଆଉ ପରିବା ସହିତ ଝୋଳ। ଏଥିରେ ଟମାଟୋ ଆମ୍ବୁଲ ଦେଇଛି। ବାସ୍, ଇଏ ମୋର ରେଡ଼ି। ଏଇଟା ଦେଖନ୍ତୁ, ମୁଁ ନେଇଛି ଚାଉଳ ଚୁନା। ଏଥିରେ ମୁଁ ଅଦା ରସୁଣ କୁରା ଦେଉଛି। ଏଇ ଦେଖନ୍ତୁ, ମୁଁ କଦଳୀ ଆଉ ବାଇଗଣକୁ ପତଳା ପତଳା କାଟି ନେଇଛି। ୟାକୁ ମୁଁ ଏଇଥିରେ ଭାଜିବି। ଆଉ ଏଥିରେ ଟିକେ ଦେବି ଲଙ୍କା ପାଉଡ଼ର ଆଉ ଟିକେ ହଳଦୀ ପାଉଡ଼ର, ଯେମିତି ଟିକେ ରାଗ ଲାଗିବ। ଏଇଭଳିଆ ହିଁ ମୁଁ ଭାଜେ। ଆଉ ଚାଉଳଟାକୁ ତ କେବେ ମୁଁ ବାଟିନି, କାରଣ ଏଇଟା ତ ମୋ ପାଖରେ ରଖିଥାଏ ସବୁବେଳେ ଚାଉଳ ପାଉଡ଼ରଟା। ଆଜି ସରିଗଲା, ମୁଁ ପୁଣି ଜିଓ ମାର୍ଟରୁ ମଗେଇବି ଆଜି ଚାଉଳ। ରାଇସ୍ ଫ୍ଲୋର ମିଳୁଛି, ସକାଳେ ମୁଁ ଦେଖୁଥିଲି। ଆଉ ଜିଓ ମାର୍ଟରୁ ମୁଁ ବି ଯେଉଁ ଜିନିଷ ମଗେଇବି, କେମିତି ସେଇଟା ଆସୁଛି ସେଇଟାର ମୁଁ ଗୋଟେ ଅନବକ୍ସିଂ ଭିଡ଼ିଓ ବି କରିଦେବି। କାରଣ ଆମର କ୍ୟାଣ୍ଟିନ୍ ତ ଭିତରେ ବନ୍ଦ ଅଛି। ଆମର CRP campus ଭିତରୁ 4-5 ଜଣ ଖଣ୍ଡେ ବାହାରିଛନ୍ତି କୋଭିଡ଼-19, ଜାଣିଥିବେ, ନ୍ୟୁଜ୍ରେ ବି ଦେଇଥିଲା। ତେଣୁକରି ଆମର କ୍ୟାଣ୍ଟିନ୍ ବନ୍ଦ ଅଛି। ତ ସେଥିପାଇଁ ମୋତେ ଏନିକେ ଜିଓ ମାର୍ଟରୁ ମଗେଇବାକୁ ପଡ଼ିବ। ମୁଁ ଏଥିରେ ଟିକେ ସବଜି ମସଲା ବି ଦେବି, କାରଣ
ହାତ ଦେଖେଇଥା।
ଟିକେ ଯେମିତି, ହଁ, ହେତିକି ହେତିକି ହେତିକି। ମସଲାର ଫ୍ଲେଭର ଟିକେ ଆସିବ ଅଦା ରସୁଣ ସାଙ୍ଗରେ। କଖାରୁ ଫୁଲଟା ଏଇଭଳିଆ ଭାଜିକି ଖାଇବା ପାଇଁ କେବେ ମିଳିଲାନି, ଯୋଉଟାକି ଆମ ସମସ୍ତଙ୍କର ସେଇଟା ବଢ଼ିଆ। ଏଇଟା ଖାଲି ପାଟିରେ ଖାଇଦେବ, ସେଇଟା କେବେ ଯାଏନି ଆମର ଭାତ କିମ୍ବା କ'ଣ ସହିତ ଖାଇବାକୁ। ବାସ୍, ମୁଁ ଆଗ ବାଇଗଣ ଭାଜିଦେବି, ତାପରେ କଦଳୀ। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଇଥିଲି, ଆଗ ଗ୍ୟାସ୍ ଲଗାଏ। ମୁଁ ଚାଉଳ ଚୁନାରେ ବାଇଗଣ ଭାଜେ, ଯଦି ପୋଇ ପତ୍ର ପାଇଲି ସେଇଟା ବି ଭାଜେ। ତାପରେ କଖାରୁ ଫୁଲ ତ ଓବିୟସଲି ସେଟା ତ ମିଳୁନି, କ'ଣ କରିବା? ଏଇଗୁଡ଼ାକରେ ଆମେ ଯାହା ଖାଉଛୁ ଆଉ ବାଇଗଣ କିମ୍ବା ଏଇ କଦଳୀ। ଆଉ ଗୋଟେ ନୂଆ ଜାଣିଲି, ବିଶ୍ୱ କହୁଥିଲେ ଯେ ପପେୟା ଦିନେ ଟ୍ରାଏ କରିବି। ଆଜି ତ ଆଉ ପପେୟା ନାହିଁ, ନହେଲେ ଆଜି ନିଶ୍ଚିନ୍ତ ଭାବରେ ଟ୍ରାଏ କରିଥାନ୍ତି। ଆଜି ପପେୟା ନାହିଁ, ଆଣିଲେ ଆଉ ଦିନେ ଭାଜିବି ତାକୁ ଦେଖି। ସେଇଟା କେବେ ଖାଇନୁ, ଏଇଗୁଡ଼ା ସବୁ ଖାଇଛୁ। କଲରା ପତ୍ର ସେ ହୁଁ, କଲରା ପତ୍ର ବି ଖାଆନ୍ତି ଏଇଭଳିଆ।
କଲରା ପତ୍ର।
ସେଇଟା ମୁଁ କେବେ କରିନି, ଆମ ଘରେ ମୁଁ ଖାଇଥିଲି। ବାহ, ବଢ଼ିଆ ହେଇଛି।
କଡ଼ମଡ଼ିଆ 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 କହନ୍ତିନି।
ହୁଁ। ଚାଉଳ ଚୁନାଟା ତ କ୍ରିସ୍ପି ହୁଏ, ଆଉ ସେଥିପାଇଁ ଏବେ ପକୋଡ଼ା ଛାଣନ୍ତୁ, ଯାହା କରନ୍ତୁ, ଅଳ୍ପ କର୍ଣ୍ଣଫ୍ଲୋର ଦେଲେ ସବୁ ଚାଉଳ ଚୁନା ମିଶେଇଲେଣି। ବାସ୍, ଇଏ ମୋର ଦେଖିଲେ ନା ଚାଉଳ ଚୁନାର ବାଇଗଣ ଭଜା, ଚାଉଳ ଦିଆ ବଟାର। ଆଜି ଟିକେ ଗପିକି ଲେଟ୍ ହେଇଗଲାଣି। ଛୁଆମାନେ କହିଲେଣି ଆଜି କେତେଟାରେ ଖାଇବା ମିଳିବ କେଜାଣି। ମୁଁ ଯୋଉଦିନ ଗପିବି ଯାହା ସାଙ୍ଗେ, ତାଙ୍କର ସଲା, ସେ ବୁଝିଯିବେ, ସକାଳ ହଉ ବା ସନ୍ଧ୍ୟାରେ ହଉ, ବୁଝିଯିବେ ଯେ ଆଜି 1ଟାରେ ମିଳିବ ଦିନ ବେଳା ହେଇଥିଲେ। ଆଉ ରାତିରେ ହେଲେ ମ୍ୟାକ୍ସିମମ୍ 10 ପର ହେଲା। ଆଉ ବାକି ତିକ ମୁଁ ନେଇଯାଉଛି, ଏଇଭଳିଆ ନେଇଯାଉଛି ନା ଦେଇଦଉଛି ଆଉ ତରବରରେ ଆଉ କଥା ବି ଠିକରେ। ଏଇଲେ ମୁଁ କଦଳୀଟା ଦଉଛି, ସେଇଟା ବାଇଗଣ ବାହାର କଲି। ବାସ୍, ଆଜି ତ ଭିଡ଼ିଓ ମୋର ଏତିକି। ଆପଣମାନେ ଦେଖନ୍ତୁ, ଦେଖିକି ଯଦି ଭଲ ଲାଗିଲା ଲାଇକ୍ଟେ ନିଶ୍ଚିନ୍ତ ଭାବରେ କରିବେ। ଆଉ ଯଦି କେହି ନୂଆ ଅଛନ୍ତି, ଦେନ୍ ସବସ୍କ୍ରାଇବଟେ ନିହାତି କରିବେ। ଦେଖିବେ ଭିଡ଼ିଓକୁ ଫାଷ୍ଟ, ଯଦି ଭଲ ଲାଗିଲା ତ ସବସ୍କ୍ରାଇବଟେ କରିବେ। ଆଉ ଆଜି ତ ମୋର ଦେଖିଲେ ଆଜିର ରୋଷେଇ, ମୁଁ ଏଇଠି ମୋ ଭିଡ଼ିଓକୁ ଏଣ୍ଡ କରୁଛି, ରଖୁଛି, ବାଏ। ଭୁଲିବେନି